ବନ୍ଧୁଗଣ, ଆଜିର ମୁଖ୍ୟ ଖବର 20 ଫେବୃଆରୀ 2023 ସୋମବାର। ଆଜି ଭୁବନେଶ୍ୱରର ୟୁନିଟ୍ 1ରେ ଥିବା ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଆଦିବାସୀ ମେଳାରେ 2023କୁ ଶୁଭ ଉଦ୍ଘାଟନ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ମାଗଣାରେ ଦିଆଯିବ ସିଭିଲ୍ ସର୍ଭିସ୍ କୋଚିଂ। ମାର୍ଚ୍ଚ 26ରେ ହେବ ପ୍ରବେଶିକା ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ଜାରି କଲା, ବିଜ୍ଞପ୍ତି ଜାରି କଲେ। ଅନଲାଇନରେ ପ୍ରକ୍ରିୟା ଆରମ୍ଭ ମାର୍ଚ୍ଚ 4 ପର୍ଯ୍ୟନ୍ତ ଜାରି ରହିବ। ଆଜିଠାରୁ ଆରମ୍ଭ ହେବ CBSE ଦଶମ ପରୀକ୍ଷା। ପୂର୍ବାହ୍ନ 9ଟାରୁ 10ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ଅନୁମତି ଦିଆଯିବ। ନବମର SA2 ପରୀକ୍ଷା 10ଟାରୁ 12ଟା ଯାଏଁ ଚାଲୁ ରହିବ। ଆଜିଠାରୁ ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ RBSKର ଆୟୁଷ ଡାକ୍ତରମାନେ। ଏମ୍ସର ବୈଜ୍ଞାନିକମାନେ ବିକଶିତ କଲେ ଇ ନୋଜ୍ ଡିଭାଇସ୍। ଯନ୍ତ୍ରକୁ ଫୁଙ୍କିଲେ ଜଣାପଡ଼ିବ ଫୁସଫୁସର କ୍ୟାନ୍ସର ହୋଇଛି କି ନାହିଁ। ଏଣିକି ଆଗକୁ ଖୁବ୍ ଶୀଘ୍ର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ପାଇଁ ୟୁଜର୍ସଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏନେଇ ମାର୍କ ଜୁକରବର୍ଗ ଫେସବୁକ୍ ପୋଷ୍ଟ ଜରିଆରେ ସବସ୍କ୍ରିପସନ୍ ସର୍ଭିସ୍ ବାବଦରେ ସୂଚନା ଦେଇଛନ୍ତି। ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟବର୍ତ୍ତୀ ଧ୍ୟାନଚାନ୍ଦ ଷ୍ଟାଡିୟମଠାରେ ଆଜି ଉଦଯାପିତ ଆଦିବାସୀ ମହୋତ୍ସବରେ କନ୍ଧମାଳ ହଳଦୀକୁ ଦେଖି ଖୁସି ବ୍ୟକ୍ତ କରିବା ସହିତ ଏକ କଫି ପ୍ୟାକେଟ୍ ବି କିଣିଥିଲେ। ହରିୟାଣାର ଗୋରଖପୁର ଖୁବ୍ ଶୀଘ୍ର ହେବ ପ୍ରଥମ ଆଣବିକ ଶକ୍ତି କାରଖାନା।
ହରିୟାଣାର ଗୋରଖପୁରଠାରେ
ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଘୋଷଣା କଲେ। ନ୍ୟାୟ ଦେଉନି ପୋଲିସ, ବିରୋଧୀ ଦଳ ନେତାଙ୍କୁ ଭେଟିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ କଲେ ଅନୁରୋଧ। ଏଣିକି ଅନଲାଇନରେ ଉପଲବ୍ଧ ହେବ କୋରାପୁଟର କାଜୁ, କଫି ଓ କଳାଜିରା ଚାଉଳ। ବ୍ୟବସାୟ ଓ ସଂଗ୍ରାହକଙ୍କ ମଧ୍ୟରେ ସିଧାସଳଖ ହେବ ସମ୍ପର୍କର ସ୍ଥାପନ। ଫିଲ୍ମ ବାହୁବଳୀ 2ର ରେକର୍ଡ ଭାଙ୍ଗିଲା ଫିଲ୍ମ ପଠାଣ। ଆଉ ରିଲିଜ୍ ହେବାର 25 ଦିନ ଭିତରେ ବକ୍ସ ଅଫିସରେ 511.42 କୋଟି ରେକର୍ଡ ଭାଙ୍ଗିଛି। ବାହୁବଳୀ 2 ବକ୍ସ ଅଫିସରେ 510.99 କୋଟି କଲେକ୍ସନ କରିଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ପୋଲିସ ନିକଟରେ ଗୁରୁବାର 33 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀରେ କୁକୁର ଖୋଜିବାକୁ 150ଟି CCTV camera ସ୍ଥାନ।
ହେଲା ସ୍କାନ।
24 ଘଣ୍ଟା ମଧ୍ୟରେ ଚୋରି କୁକୁରକୁ ଖୋଜିକି ପାଇଥିଲେ। ଝାଡ଼ଖଣ୍ଡରେ ବ୍ୟାପୁଛି ବାର୍ଡ ଫ୍ଲୁ। ବୋକାରୋରେ ବାର୍ଡ ଫ୍ଲୁ ଭଳି ଲକ୍ଷଣ, ମାତ୍ର କିଛି ଦିନ ଭିତରେ 400 କୁକୁଡ଼ାଙ୍କର ମୃତ୍ୟୁ ହେଇଛି। ଆଉ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ବାହାଘରର ନିମନ୍ତ୍ରଣ ପାଇଁ ନିମନ୍ତ୍ରଣ କଲେ ଓୟୋର ପ୍ରତିଷ୍ଠାତା। ମା ଓ ଭାବି ପତ୍ନୀଙ୍କ ସହିତ ଯାଇ ବିବାହ କାର୍ଡ଼ ବଣ୍ଟନ କଲେ ରିତେଶର ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ। ଏ ଥିଲା ଆଜିର ମୁଖ୍ୟ ସମାଚାର। ଧନ୍ୟବାଦ।